ବଡ଼ ବଡ଼ ନେତା ଯେତେବେଳେ ଫଟୋ ଉଠାନ୍ତି, ଯାହା ଦିଶୁଥାଏ ତାହା ସବୁବେଳେ ସତ ନୁହେଁ। ଦୁଇ ଜଣ ବଡ଼ ବଡ଼ ନେତା ଯେତେବେଳେ ମିଶିବା ପାଇଁ ବା ଭେଟିବା ପାଇଁ ପୂର୍ବରୁ ପ୍ଲାନ୍ କରିଥାନ୍ତି, ତା ଭିତରେ ଅନେକ ଗୁଡ଼ିଏ ଗୁମର କଥା ଲୁଚି ରହିଥାଏ ଦର୍ଶକ ବନ୍ଧୁ। ଏବଂ ନେତାମାନେ ଭିଜୁଆଲ ନେବା ପୂର୍ବରୁ, ଭିଡିଓ ଦେଖେଇବା ପୂର୍ବରୁ, ଟ୍ୱିଟ୍ କରିବା ପୂର୍ବରୁ ରାଜନୈତିକ ଇସାରା ନଥାଇ ଅନେକ କଥା କହିଦିଅନ୍ତି, କିନ୍ତୁ ତା ପଛରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଲୁଚି ରହିଥାଏ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏକାଠି ମୋହନ ଧର୍ମେନ୍ଦ୍ର, କଣ ଭାବୁଛି ଓଡ଼ିଶା? ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସ୍ଥାନରେ ଦେଖିବା ପାଇଁ ମିଳିଥିଲେ। ଉଭୟ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ ଏବଂ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏ ଚିତ୍ର ଯେତେବେଳେ ସାରା ଓଡ଼ିଶାବାସୀ ଦେଖୁଥିଲେ, ସେତେବେଳେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସେମାନେ ମଧ୍ୟ ପାଇସାରିଥିଲେ। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସାରା ରାଜ୍ୟବାସୀ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ପ୍ରଶ୍ନର ଉତ୍ତର ସିଧାସଳଖ ଭାବରେ ଜନତା ଜାଣିବା ପାଇଁ ଚାହୁଁଥିଲେ, ସେ କଥା ପ୍ରାୟ ପାଇଯାଇଛନ୍ତି ବୋଲି କୁହାଯାଇପାରେ। ଭିଜୁଆଲଟି ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ବସିଥିଲେ, କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମର ଭିଡିଓ ମଧ୍ୟ କରାଯାଇଥିଲା, ଅଫିସିଆଲ ମିଟିଂ ରହିଥିଲା ଏବଂ ଏହି ସ୍ଥାନରେ ଉପସ୍ଥିତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସମ୍ପୃକ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏ ଭିଜୁଆଲକୁ ଯେତେବେଳେ ଗୋଟିଏ ଫ୍ରେମରେ ଓଡ଼ିଶାର ଜନତା ଦେଖୁଥିଲେ, ରାଜନୈତିକ ଦଳଗୁଡ଼ିକ ଦେଖୁଥିଲେ, ସେତେବେଳେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନର ଉତ୍ତର ସେମାନେ ଖୋଜିବା ପାଇଁ ଚେଷ୍ଟା କରୁଥିଲେ। କଣ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା? ମୁଁ ଆପଣଙ୍କୁ ଟିକେ ପୃଷ୍ଠଭୂମିକୁ ନେଇଯିବା ପାଇଁ ଚାହିଁବି, ଆପଣଙ୍କ ନିକଟରେ ଅନେକ ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଏଇ ଦୁଇ ଜଣ ନେତାଙ୍କୁ ସ୍ପଷ୍ଟତାର ସହିତ ଟିଭି ସ୍କ୍ରିନରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଉ ଜଣେ ହେଉଛନ୍ତି ଦିଲ୍ଲୀରେ ଓଡ଼ିଆ ଚେହେରା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 2017ରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଥିଲେ ଏବଂ ସେତେବେଳେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ନମ୍ବରକୁ ଆସିଥିଲା, ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେହି ସ୍ଥାନରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ତାଙ୍କ ପାଇଁ ସଂଗଠନ ବନିଥିଲା, ଏ ପ୍ରକାର ଇସାରା ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ତାପରେ 2019 ନିର୍ବାଚନରେ ମଧ୍ୟ ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଆସି ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ସେହି ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରିନଥିଲା। 2024 ନିର୍ବାଚନ କଥା ଆପଣ ଜାଣିଛନ୍ତି ଯେ ଓଡ଼ିଶାରୁ ସାଂସଦ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ଟିକେଟ ପାଇ ବିଜୁ ଜନତା ଦଳର ନେତା ପ୍ରଣବ ପ୍ରକାଶ ଦାସଙ୍କୁ ହରାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ବନିଥିଲେ ଏବଂ କେନ୍ଦ୍ରରେ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୋଇଥିଲେ। ପୂର୍ବରୁ ଦୁଇ ଦୁଇ ଥର ପେଟ୍ରୋଲିୟମ ମନ୍ତ୍ରୀ, ତାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଉ ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2024 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କାହାକୁ ଜଣା ନଥିଲା, କିନ୍ତୁ ଏହି ସମୟରେ କେନ୍ଦ୍ର ନେତୃତ୍ୱଙ୍କର ଆଶୀର୍ବାଦରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୟନରେ ରାଜନାଥ ସିଂ ଓଡ଼ିଶା ଆସିଥିଲେ ଏବଂ ରାଜନାଥ ସିଂ ଓଡ଼ିଶାରେ ଆସି ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ଘୋଷଣା କରିଥିଲେ। ଏବଂ ତାପରେ ଆମେ ପ୍ରାୟ 14 ମାସ ଧରି ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ରାଣ୍ଡ ବିଲ୍ଡିଂ ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରାଯାଇଛି। ତା ସହିତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଲଗାଯାଇଛି ଏବଂ ଧୀରେ ଧୀରେ ନିଜର ପଦକୁ ସ୍ଥାୟୀ ଭାବରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ପ୍ରାୟ 6 6 ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ଏ ଭିଜୁଆଲ ଯେତେବେଳେ ଲୋକମାନେ ଦେଖୁଥିଲେ, ସେହି ସମୟରେ ଗୋଟିଏ ଇସାରା ଜନତାଙ୍କ ପାଖକୁ ଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକାଠି ରହିଛନ୍ତି, ଏକାଠି ବସି ଆଲୋଚନା କରିଛନ୍ତି ଏବଂ ରାଜ୍ୟର ଉନ୍ନତି ପାଇଁ ଉଭୟଙ୍କର ସହଯୋଗ ରହିଛି। ଦ୍ୱିତୀୟରେ ଯେତେବେଳେ ଆଲୋଚନା କରାଯାଉଥିଲା ଯେ ଓଡ଼ିଶାରେ ସଂଗଠନ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଓଡ଼ିଶାରେ ବିଭିନ୍ନ ସଂଗଠନରେ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେବା ପାଇଁ ଯାଉଛି। ଏହି ସମୟରେ ଉଭୟଙ୍କ ସହମତିରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଆଗକୁ ହେବ, ଏ ପ୍ରକାରର ଇସାରା ମଧ୍ୟ ଜନତାଙ୍କ ପାଖକୁ ଯାଉଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଉଭୟଙ୍କୁ ନେଇ ହୁଏ, ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇକରି ଚର୍ଚ୍ଚା ହୁଏ। ଏହିସବୁ ପ୍ରଶ୍ନର ଉତ୍ତର ଏହି ଭିଜୁଆଲ ମାଧ୍ୟମରେ ଉଭୟ ଦେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି, କିମ୍ବା ଭାରତୀୟ ଜନତା ପାର୍ଟି ତରଫରୁ ଏହି ଭିଜୁଆଲ ସାମ୍ନାକୁ ଅଣାଯାଇ ରାଜ୍ୟରେ ବିଜେପି ଏବଂ ବିରୋଧୀ ଦଳଙ୍କୁ ମଧ୍ୟ ସମାନ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରାଯାଇଥାଇପାରେ, କିମ୍ବା ସଂଗଠନ ତରଫରୁ ଏହି ମିଟିଂ କରାଯାଇ ଗୋଟିଏ ସଂକେତ ରାଜ୍ୟର ଲୋକମାନଙ୍କୁ, ରାଜ୍ୟର ରାଜନୈତିକ ଦଳଗୁଡ଼ିକୁ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏବଂ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଏହି ସଂକେତ ବୋଧହୁଏ ଦେବା ପାଇଁ ଚେଷ୍ଟା କରାଯାଉଥିଲା, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ନିଜର ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ତାପରକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିପାରେ ବୋଲି ଆଲୋଚନା କରାଯାଉଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟନ୍ତି, ସେହି ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଥାନ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ଏହି ସମୟରେ ଯେତେବେଳେ ଉଭୟ ନେତା ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ବୈଠକକୁ ଟ୍ୱିଟ୍ କରିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ବୈଠକକୁ ଟ୍ୱିଟ୍ କରିଛନ୍ତି। ଏହି ଅବସରରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି, ଓଡ଼ିଶାର ଶିକ୍ଷା ଭିତ୍ତିଭୂମିର ଉନ୍ନତି ନେଇ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଓଡ଼ିଶାରେ ସ୍କୁଲ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ସହ ସମ୍ପୃକ୍ତ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ବା ଏକ୍ସ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି। ଏହି ସମୟରେ କୁହାଯାଉଛି, ଉଭୟ ନେତା ଯେତେବେଳେ ବସିଛନ୍ତି, ଉଭୟ ନେତା ରାଜ୍ୟର ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ହେବାକୁ ଥିବା ପରିବର୍ତ୍ତନକୁ ନେଇ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଥାଇପାରନ୍ତି। ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଓଡ଼ିଶାରେ ଲାଗୁ ହେଇଥିବାରୁ ଓଡ଼ିଶାରେ ସ୍କୁଲ ସ୍ତରରେ ଏବଂ କଲେଜ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଛି। ଷଷ୍ଠ ଶ୍ରେଣୀ ପରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଇଣ୍ଟର୍ନସିପ୍, ଅନ୍ୟପଟେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ନିଜର ପାଠପଢ଼ାରେ ପରିବର୍ତ୍ତନ, ପ୍ରଥମରୁ ଅଷ୍ଟମ ମଧ୍ୟରେ ପିଲାମାନଙ୍କର ବହି ପରିବର୍ତ୍ତନ, କଲେଜ ଯେତେବେଳେ ଅର୍ଥାତ୍ 11 12 ଯେତେବେଳେ ସ୍କୁଲରେ ମିଶି ଯାଉଛି, ସେହି ସମୟରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଇସାରା ଦିଆଯାଇଛି। ଯେହେତୁ +2 ଏବଂ 10th ବୋର୍ଡକୁ ଗୋଟିଏ ଅମ୍ବ୍ରେଲା ଅଣ୍ଡରକୁ ଅଣାଯାଇଛି, ସେହି ସମୟରେ ରାଜ୍ୟରେ ଅଫିସ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ବୋର୍ଡ ମଧ୍ୟ ଗୋଟିଏ ହେଇଯାଉଛି, ଏହାକୁ ମଧ୍ୟ ଆଲୋଚନା କରାଯାଉଛି। ଏହି ସମୟରେ ଏନ୍ଇପିରେ ରହିଛି ଆପଣ ଯେକୌଣସି ସବଜେକ୍ଟ ଯେକୌଣସି ସମୟରେ ପଢ଼ିପାରିବେ, ତାକୁ ନେଇ ଭିତ୍ତିଭୂମିର କ'ଣ ଆବଶ୍ୟକତା ରହିଛି ସେ ତଥ୍ୟ ମଧ୍ୟ ଆଲୋଚନା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ଏବେ ଏନ୍ଇପି ଲଗେଇବା ପାଇଁ ଭିତ୍ତିଭୂମି ସେତେ ସୁଦୃଢ଼ ନାହିଁ, ଅର୍ଥାତ୍ ଆମ ପାଖରେ ସେଇ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ। ତେବେ ଏଇ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ବଢ଼ାଯାଇ ପାରିବ, ସେଇ ଭିତ୍ତିଭୂମିକୁ କେମିତି ସୁଦୃଢ଼ କରାଯାଇ ପାରିବ, ଯେଉଁ ସମୟ ପର୍ଯ୍ୟନ୍ତ ଭିତ୍ତିଭୂମି ହେଇନାହିଁ ସେଇ ପର୍ଯ୍ୟନ୍ତ ଉଭୟ ମିଶି କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରିପାରିବେ, ନୂତନ ଶିକ୍ଷାନୀତିକୁ ଲଗେଇବା ସମୟରେ ରାଜ୍ୟରେ ପିଲାମାନଙ୍କ ପାଇଁ କ'ଣ ବଡ଼ ଖବର ସାମ୍ନାକୁ ଆସିବ, ତା ସହିତ କେଉଁ ସୂଚନା ଜନତାଙ୍କୁ ଦିଆଯିବ, କେଉଁ ସୂଚନା ସରକାରଙ୍କ ପାଖରେ ରଖାଯାଇ କାର୍ଯ୍ୟକୁ ଆଗକୁ ନିଆଯାଇପାରିବ, ଏମିତି ଅନେକ ଗୁଡ଼ିଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହେଇଛି। ଯେତେବେଳେ ଏହି ଆଲୋଚନା ସାମ୍ନାକୁ ଆସିଛି ଏବଂ ସ୍କୁଲ ଏବଂ କଲେଜକୁ ନେଇ ବଡ଼ ଖବରର କଥା କୁହାଯାଉଛି, ସେହି ସମୟରେ କୁହାଯାଇପାରେ ଯେ ଏହି ମିଟିଂ ପରେ କିଛି ଗୋଟିଏ ରଣନୀତି ପ୍ରସ୍ତୁତ ହେବ, କିଛି ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଉପରେ ମୋହର ପଡ଼ିଯାଇଛି ଏବଂ ନିଷ୍ପତ୍ତି ଉପରେ ମୋହର ପଡ଼ିବା ପରେ ପ୍ରଥମରୁ କଲେଜ ସ୍ତରୀୟ ବ୍ୟବସ୍ଥା ମଧ୍ୟରେ ଯେଉଁ ସବୁ ପରିବର୍ତ୍ତନ ହେବ ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ସୂଚନା ଦେଇପାରନ୍ତି। କେନ୍ଦ୍ର ଓଡ଼ିଶାକୁ ଏହି କ୍ଷେତ୍ରରେ କିପରି ସାହାଯ୍ୟ କରିବ, କିପରି ରଣନୀତି ପ୍ରସ୍ତୁତ କରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଭିଜୁଆଲଟିକୁ ସ୍ପଷ୍ଟ ରୂପରେ ଦେଖନ୍ତୁ। ଯେଉଁ ଭିଜୁଆଲକୁ ଆପଣ ଦେଖୁଛନ୍ତି ସେଇ ଭିଜୁଆଲରେ ମନ୍ତ୍ରୀମାନେ ରହିଛନ୍ତି, ସଚିବମାନେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ସ୍କୁଲ କଲେଜ ସ୍ତରର ପରିବର୍ତ୍ତନ ପାଇଁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ତଥ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ପହଞ୍ଚିବ ଏ ପ୍ରକାର ଆଶା କରିବି। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା।